ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା, ତ ଗାଧି ବୁଡ଼ିକିରି ଘରର ପୂଜା ସାରିଦେଲିନ। ତାପରେ ଏଇଟା ମୁଇଁ ତୁଳସୀ ପୂଜା କରୁଛେ, ଆଉ ତାପରେ ମୁଇଁ ଆଗକେ ଭିଡ଼ିଓଟା ଦେମି, 2 ଦିନର ଭିଡ଼ିଓ ଦେମି। ଆଉ ଇନୁ ଆମର୍ ପୁସ୍ତକ ମେଲାରେ ଆମର୍ ଲିଟିର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେଥିର୍ ଭିଡ଼ିଓ ଦେମି ଆଉ ହାସ୍ୟ କବି ସମ୍ମିଳନୀର ଭିଡ଼ିଓ ଦେଖବାର୍କେ ପାଇବେ। ତ ଏଇଟା ମୁଇଁ ଚାଉଲ ବତୁରେଇଥିଲି, ତ ବିରି ନାଇଁ ଦେଇ ଏଥି ମୁଗ୍ ଆରୁ ବୁଟ ଡାଲି ଦେଇକିରି ନେଇକେ ମୁଇଁ ଚାଉଲ ବତୁରେଇ ଦେଇଥିଲି ଆଉ ଏଇଟା ବାଟିଦେଲି। ଦେଖୁନ୍, ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେ ଆଉ ତାକେ ମୁଇଁ ଚିଲା ବନାମି। ତ ସାଙ୍ଗେ ସାଙ୍ଗେ ବାଟଲାଟା ବେଲେ ନିକା ଟିକେ ନାଇଁ ଫୁଲେ, ତ ଟିକେ ଏଇଟା ନୁନ୍ ଦେଇକିରି ଭଲ୍ କରି ଫେଟି ଦଉଛେ ଆଉ ଟିକେ ପାନିଆ କରିଦେମି। ଆଉ ଏଇଟା ନଡ଼ିଆ ବହୁତଟେ ଥିଲା ବେଲେ ଏଇଟା ଚଟନି ଲାଗି ମୁଇଁ ଏଇଟା ଭାଜି ଦଉଛେଁ ଦାଏଲ୍ ଟିକେ ଦେଇକିରି। ତ ଏଇଟା ବୁଧବାର ଦିନର ଭିଡ଼ିଓ ଥିଲା। ତାପରେ ଏଇଟା ଚଟନି ବି ବାଟିଦେଲିନ। ଦେଖୁନ୍, ଭାଜିଗଲା ପରେ, ଥଣ୍ଡା ହେଲା ପରେ। ଯଦି ଭିଡ଼ିଓଟା ମୋର୍ ଭଲ୍ ଲାଗ୍ବା, ଲାଇକ୍ କରିଦେବେ। କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଏଇଟା ମୁଇଁ ସବକୁ ଟିଫିନ୍ ଦେଇ ସାରିଥିଲିନ। ତାପରେ ଏଇଟା ମୋର୍ ଲାଗି ବି ବନଉଛେ। ଆଉ ଚକେଲଟା କାଣା କି ସାଙ୍ଗେ ସାଙ୍ଗେ କରବ ଖାଇବ ବେଲେ କିନି ଗରମ ଗରମ ଭଲ୍ ଲାଗ୍ସି। ତ ସମସ୍ତଙ୍କୁ ମୁଇଁ ହେନ୍ତା ଦେସି, ବନଉଥିସି ଆଉ ଦଉଥିସି, ଆଉ ବନେଇକି ରଖି ନାଇଁ ଦିଏ, ମୋତେ ନାଇଁ ଭଲ୍ ଲାଗେ। ତ ଏଇଟା ମୁଇଁ ବନେଇଦେମି। ଆଉ ଆଜି ତାମାନେ ସନ୍ଧ୍ୟାରେ ଆମର୍ ଯାଇଥିଲୁ ପୁସ୍ତକ ମେଲାକେ। ତ ପୁସ୍ତକ ମେଲା ତାମାନେ ଆଗର୍ ଦିନ ଯାଇଥିଲୁ। ତ ଏଇଟା ବୁଧବାର ଦିନ ମୋର୍ କେତେ କାମ ଅଛି ଆଜିକା, ଘର ଦୁଆର ଲିପା ପୋଛା ଅଛି, ତ ସବୁଟାକେ ଫେର୍ କର୍ମି। ତ ପହେଲା ମୁଇଁ ଏଇଟା ଟିଫିନ୍ କରିଦେଇଛେଁ ଦେଖୁନ୍। ଆଉ ଏଇଟା କ୍ଷୀରି ଥିଲା, ତ କ୍ଷୀରି ବି ମୁଇଁ ଏଥିର୍ ସାଙ୍ଗେ ଖାଇଦେମି।
ତ ଇହାଦେ ମୁଇଁ ଟିଫିନ୍ କର୍ମି ଆଉ ମୋର୍ ପୂଜା ପାଠ ସାରିଲି। ଆଉ ଟିଫିନ୍ ପତର ଆଗରୁ ମୁଇଁ ବନେଇ ଦେଇଥିଲି ସବକର୍ ଲାଗି, ଆଉ ସମସ୍ତେ ଖାଇସାରିଥିଲେ ନ, ମୁଇଁ ଖାଲି ବାକି ଥିଲି। ତ ପୂଜା ନାଇଁ କରିଥିନ, ତ ପୂଜା ପାଠ କରିଦେଲି। ଆଜି ମଙ୍ଗଳବାର ଯେହେତୁ ଟିକେ ପୂଜା ଲେଟ୍ ହେସି ମୋର୍, ତ ପୂଜା ପାଠ କରିଦେଲି। ଆଉ ଆଜକାଲି ତ ଫୁଲ୍ ବି ନାଇଁ ମିଲବାର୍ ଦେଖୁଛନ୍ ବିଲକୁଲ। ତାମାନେ ଥଣ୍ଡା ମାସ ଯେତେ ଥଣ୍ଡା ହେବା ନିକେ ଫୁଲ୍, ଟଗର ଫୁଲ୍ ପୁରା କମି ଯାଏସି ଆଉ ଗଞ୍ଜା।
ତାପରେ ଏଇଟା ଟିଫିନ୍ ସରିଲା ପରେ ନିକା ଏଇଟା ମୁଗଫଲି ଅନେଇ ବେଲିଥିଲି ବେଲେ ନିକା ଦୁଇ ଜଣ ଏଇଟା ଆନି ଦେଇଛନ୍ ମୁଗଫଲି ଦୁଇ ବସ୍ତା। ତ ଉପରକେ ନେଇ ପାରମି କାଁ ବୋଲି ଚେଷ୍ଟା କଲି, କିନ୍ତୁ ନାଇଁ ନେଇ ପାରିଲି ବେଲେ ନିକେ ବାବୁକେ ଏଇଟା ଅଟକିଛେଁ। ତ ଏଇଟା ଦେଖୁନ୍, ମୁଇଁ ପରିବା କାଟିଲା ବେଲକେ ନିକେ ଏଇଟା ପକ୍ଷୀ ଗୁଟେ ଆସିକିରି ନିକେ ଆମର୍ ବାରଣ୍ଡାନୁ ଖେଲୁଥିଲା ଉଡ଼ା ଉଡ଼ି ଉଡ଼ି। ତ ଏଇଟା ବାବୁ ଆସିଲା ପରେ ଏଇଟା ଉପରକେ ନେଇକି ଥୁଇ ଆଇଲା। ତ ଏଇଟା ମୁଇଁ ବେଡ଼ସିଟ୍ରେ ନେଇକି ଏଇଟା ଦେଇଦେମି ଆଉ ତାର୍ ଉପରେ ଫେର୍ ଗୋଟେ କପଡ଼ା ଢାପିଦେମି, ନହେଲେ ପକ୍ଷୀମାନେ ହନୁମାନ ମାନେ ଆସିଲେ ନିକେ ସବୁ ଖାଇଦେବେ। ଆଉ ଇହାଦେ ବାଦଲ ପାଗ ଯେହେତୁ କରୁଛେ ନିକେ, ବିଲକୁଲ ତାମାନେ 2 ଦିନେ ବି ନାଇଁ ଶୁଖେ, ଏଇଟା ଲାଗିଯିବା ବହୁତ ଦିନ। ତ ଏତେ ବାଦଲ ପାଗ କରୁଛେ ଯେ ନାଇଁ କନ, ପାଏନ୍ ବର୍ଷିବାର୍ ଲାୟକ କରୁଛେ। ତ ଏଇଟା ମୁଇଁ ଶୁଖେଇକିରି ଆସିଲା ପରେ ଏଇଟା ପାଏନ୍ ଟିକେ ପାଇପ୍ ଟିକେ ନଉଛେଁ ଆଉ ଏଇଟା ଧୁଇ ଧୁଆ ଦେମି ବାହାର୍। ଗୁରୁବାର ଅଛି ଆର ଦିନ ବେଲେ ନିକେ ଟିକେ ଧୁଆ ପୁଛା ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ଗୋବର ଟିକେ ଆନିକିରି ନିକେ ବାହାର୍ ଟିକେ ମୁଇଁ ଦେସି। ପକା ଆଜି କାଁ ହେଲା, ତାମାନେ ଗୋବର ଟିକେ ଦେଲେ ନିକେ ଶୁଭ ବି ଆଉ ଭଲ୍ ବି ଲାଗ୍ସି। ଗୋବର ଲିପିକିରି ଝୁଟି ଟିକେ ଦେବ ବେଲେ ସୁନ୍ଦର ଦିଶସି ବି। ତ ଏଇଟା ମୁଇଁ ଭିତର ଧୋଇଦେଲି, ତାପରେ ଏଇଟା ପାଇପ୍ରେ ବାହାର ଧୋଇ ଦଉଛେଁ। ତ ଆଜି ତ ବହୁତ କାମ ଥିସି ନିକେ ବୁଧବାର ଗୁରୁବାର, ଆଉ ଗୁରୁବାର ଆସିଗଲାନ ଯେହେତୁ ନିକେ 8 ଦିନେ ଗୋଟେ ଗୁରୁବାର ପଡ଼ବା, ଆଉ ଏଇ ମାସଟା ବିଲକୁଲ ଜଣା ନାଇଁ ପଡ଼େ। ତାପରେ ମୋର୍ ଧୁଆ ପୋଛା ସରିଲା ପରେ ଏଇଟା ମୁଇଁ ପରିବା ଟିକେ କାଟି ବସ୍ମି। ତ ତାର ଆଗରୁ ନିକା ପେପର୍ ଟିକେ ମୁଇଁ ଦେଖୁଥିଲି, ଆଉ ମୋତେ ପେପର୍ ଟିକେ ପଢ଼ିଲେ ନିକା ଭଲ୍ ଲାଗ୍ସି। ଆଉ ଯେତେ ଜାଣା ହେଲେ ବି ନିକା ମୁଇଁ ପେପର୍ ଟିକେ ପଢ଼୍ସି, ତାପରେ ବାକି କାମ କର୍ସି। ତ ଏଇଟା ବି କାହାକେ କହିଥିଲି ଯେ ନିକା ଫୁଲକୋବି ବନ୍ଧାକୋବି ଆନି ଦେଇଥିଲେ, ଘିନୁଆ ହେବାକେ ଲାଗୁଛେ ନ ଆନି ଦେଇଥିଲେ ବେଲେ ନିକା ଏଇଟା ସବୁ ବାଛିଦେମି। ତ ପୋକ୍ ମାନେ ବି ବାହାରୁଥାନ୍, ତାମାନେ ବିନା ସାର୍ ଦେଲାଟା ଏବେ ଲାଗୁଛେ, ବଡ଼ ବଡ଼ ପୋକ୍ ବାହାରୁଥାନ୍, ଛୋଟଟା ତ ବିଲକୁଲ ନାଇଁ। ତ ଏଇଟା ମୁଇଁ ବନ୍ଧାକୋବି ତରକାରୀ କରିଦେମି। ଆଉ ନିକେ ଦେଶୀ ତାମାନେ ବିନା ସାର୍ ଦେଲାଟା କି ନି ବେଲେ ବହୁତ ବଢ଼ିଆ ବିଲିଗଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ସାର୍ ଦେଲାଟା ହେଲେ ନିକେ ବହୁତ ଗନ୍ଧସି, ବାଛଲା ବେଲକେ ଜଣା ପଡ଼ିଯାଏସି ସେଟା। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ଦଉଛେଁ। ଆଉ ତାପରେ ଆଜି ବନ୍ଧାକୋବି ଟମାଟର ଖଟା ଟିକେ କରିଦେମି ଆଉ ଦାଏଲ୍ କରିଦେମି। ଆରୁ ହେନ୍ତି ତ କିଛି ନି କରେନ ଆଜିକା। ତ ବେଲ୍ ବି ହେଇଥିଲାନ।
ତ ଇହାଦେ ଆମେ ବାହାରି ଗଲୁନ ପୁସ୍ତକ ମେଲା। ଆଜି ଅଛି ଆମର ଲିଟିଲର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ସେନ୍କେ ଦେଖବାର୍ ଲାଗି ଯାଉଛୁଁ ଏଇଟା। ଆଉ ଚାଲୁନ୍ ଫେର୍ ଯିମା, ଆଉ କାଣା କାଣା ସବୁ ଆସିଛି ବି ଆଜି ପୁରା ଭଲସେ ଦେଖାମି। ଆଉ ସେଦିନ ତ ଅଧା ଅଧା ଆସିଥିଲା ନ, ଯାଇଥିଲୁ 4 ନମ୍ବର ଦିନ କି 3 ନମ୍ବର ଦିନ ଥିଲା ସେଦିନ। ତ ଚାଲୁନ୍ ଫେର୍ ଯିମା, ଆଜି ବହୁତ ସାରା ପ୍ରୋଗ୍ରାମ ବି ଅଛି ସେନୁ, ତ କବି ସମ୍ମିଳନୀ ବି ଅଛି ଆଜିକା, ତ ସେଟା ବି ଦେଖମା, ତ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ସେନ୍କେ ପୁସ୍ତକ ମେଲା। ଏ ବୁଇ କବାଟ ଦେବୁ କି କେନ୍ତା? ହଁ, ଚାବି। ହଁ, କେନ୍ ରଖିଲୁ? ହଁ।
ତ ଆମେ ପହଞ୍ଚି ଯାଇଥିଲୁ ପୁସ୍ତକ ମେଲାକେ। ତ ଆମ ଲିଟିଲ ଗୋଟେ ଡ୍ୟାନ୍ସ ସରିଯାଇଥିଲାନ, ଆଉ ଏଇଟା ଥିଲା 9 ନମ୍ବର ଦିନ ପୁସ୍ତକ ମେଲାର। ତ ଇନୁ ନେଇକେ ସବୁ ଡିଟେଲ୍ସ ଦେଇ ଦେଇଛନ୍, କେନ୍ ଦିନ କାଣା ହେବା, କେନ୍ ସ୍କୁଲର ହେବା, ଡ୍ୟାନ୍ସ ହେବା, କାଣା ପ୍ରୋଗ୍ରାମ୍ ମାନେ। ତ ଏଇଟା ଛୁଆମାନଙ୍କର
ଯୁଗଡ଼ ସମ୍ବଲପୁରୀ ନାଚ।
କରୁଥିଲେ ଛୁଆ ଯୁଡ଼େ, ବହୁତ ବଢ଼ିଆ ଲାଗିଲା ଶୁଣୁନ୍ ଇନୁ।
ତ ଜୋରଦାର ତାଲି ମାରିକିରି ସ୍ୱାଗତ କରୁନ୍ ଆମର ନିନି ଆଉ ବାବୁ ମାନେ, ଆମର ସମ୍ବଲପୁରିଆ ନିନି ଆଉ ବାବୁ ମାନେ। ଧନ୍ୟବାଦ।
ତ ଛୁଆମାନେ ନିକିଆ ଏତେ ବଢ଼ିଆ ଆଙ୍କରିଂ କରୁଥିଲେ ଯେ ସେଟା ବହୁତ ବଢ଼ିଆ ଲାଗଲା ଶୁଣବାର୍ ଲାଗି। ତ ସେଥିର୍ ଭିଡ଼ିଓ ଟିକେ ବାଗିର୍ ମୁଇଁ ନେଇଯାଇଛେଁ। ଆଉ ଏଇଟା ଆମର୍ ଲିଟିଲ୍ ଘର ଡ୍ୟାନ୍ସ ଥିଲା। ତ ସେମାନେ ଦେଇଥିଲେ ତିନିଟା କି ଚାରିଟା ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ। ତ ସେଥି ଆଉ ମୁଇଁ ମ୍ୟୁଜିକ୍ ବନ୍ଦ କରିଦେଇଛେଁ ଆଉ ଅଲଗା ମ୍ୟୁଜିକ୍ଟେ ଦେଇ ଦେଇଛେଁ। କପିରାଇଟ୍ ମାନେ ପଲେଇ ଆଉଛି, କାଁ କରବ। ଆଉ ଦୁଇଥରଟେ ମୁଇଁ ହେନ୍ତା ଅପଲୋଡ଼ କଲିନ ଆଉ କପିରାଇଟ୍ ପଲେଇ ଆଉଥିଲା। ତ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଏଥିର୍ ଗୀତ୍ରେ ଦେଲେ ନିକେ ବହୁତ ବଢ଼ିଆ ଲାଗିଥିତା, କିନ୍ତୁ କାଁ କର୍ମା, କପିରାଇଟ୍ ଲାଗି ବୋଲିକି ମୁଇଁ ମ୍ୟୁଜିକ୍କେ ବନ୍ଦ କରିଦେଇଛେଁ। ତ ସଙ୍ଗ୍କେ ତାମାନେ ବନ୍ଦ କରିଦେଇଛେଁ ଆଉ ମ୍ୟୁଜିକ୍ ଦେଇ ଦେଇଛେଁ। ତ ଦେଖୁନ୍ ଆପଣମାନେ ଇନୁ।
ତାପରେ ଏଇଟା ଲିଟିଲ୍ର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ନିକେ ବୋଉ ଘରକର୍ ସାଙ୍ଗେ ଏଇଟା ବୁକ୍ ଫେୟାର୍ ମାନେ ଏଇଟା ଆମେ ବୁଲୁଛୁଁ, କାଣା କାଣା ଆଇଛେ ଫିର୍ ଦେଖୁଛୁଁ। ଆଉ ଥରେ ଯେନ୍ ଯାଇଥିଲି ନିକେ ଅଧା ଷ୍ଟଲ୍ ମାନେ ଆସିଥିଲା, ପୁରା ନାଇଁ ଆସିଥାଇନ ବେଲେ ନିକେ ସେଟା 3 କି 4 ନମ୍ବର ଦିନ ଥିଲା। ଆଉ ଏଇଟା ହେଉଛି 9 ନମ୍ବର ଦିନ, ଆଉ ଦିନେ ହେବା ତାପରେ ବୁକ୍ ଫେୟାର୍ ବି ସରିଯିବା। ତ ଏ ଭିଡ଼ିଓ ନିକେ ହେଇଗଲାନ 3-4 ଦିନ ହେଇଗଲାନ। କାଁ କରବ, ଅପଲୋଡ଼ ଯେନ୍ କଲିନ ନିକେ ଯେତ୍କି ଥର କଲିନ, ଦୁଇଥର କି ତିନି ଥର କଲିନ ନ, ନେଟ୍କେ ନେଟ୍ ବି ସରୁଛି। ଆଉ କରିସାରିଲା ପରେ ନିକେ ଅପଲୋଡ଼ କପିରାଇଟ୍ ଆସିଯାଉଥିଲା, କାଏଁଥିର୍ ଲାଗି ଯେ କିଏ ଜାନିଛି। ତ ନିକେ ବହୁତ ହଇରାଣ ହେବାର୍କେ ପଡ଼ଲା। ତ ଏଇଟା ଫେର୍ ଡିଲିଟ୍ ମାରେ, ଫେର୍ ଅପଲୋଡ଼ କରେ। ତ ଏଇଟା ବହିମାନେ ଦେଖୁଛୁଁ, ଆଉ କେତେ ବଢ଼ିଆ ଫଟୋ ମାନେ ବି ମହାପ୍ରଭୁଙ୍କର୍ ଥିଲା ଗୋଟେ ଜାଗାରେ ବହିମାନେ ବି। ତାପରେ ଏଇଟା ଆମର୍ କୋଶଲି ଭାଷା, ଯେନ୍ଟା ସମ୍ବଲପୁରୀ ଭାଷାରେ ବହିମାନେ, ତାମାନେ ଲକ୍ଷ୍ମୀ ପୁରାଣ ହେଲା, ଭାଇ ଜିଉନ୍ତିଆ ବହି, କ୍ୟାଲେଣ୍ଡର, ମଙ୍ଗଳା ସ୍ତୁତି, କବିତାମାନେ ସବୁ ଇନୁ ଥିଲା। ତ ଦେଖୁଥିଲୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ, ପଢ଼ବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ କାଁ କରବ, ଆଜକାଲି ଆର୍ କେନୁ ଟାଇମ୍ ମିଲୁଛେ, ବାକିଟା ଟାଇମ୍ ବାହାର କରିକିରି ପଢ଼ବାର୍ କଥା। ବାକିଟା ବହିମାନେ ପଢ଼ଲେ ମାଇଣ୍ଡ ବି ଫ୍ରେଶ୍ ହେସି। ଆଗ କାଲେ ବଢ଼ିଆ ଲାଗେ ଗପ ବହିମାନେ ପଢ଼ବାର୍ ଲାଗି। ଆଉ ଇ ଷ୍ଟଲ୍ ଯେନ୍ ଦେଇଥିଲେ ନିକେ, ସେ ନିଜେ ଲେଖକ ଠିଆନ୍ ଆଉ କାଁ ପୂଜାରୀ ଗୁଟେ, ତାକର୍ ନାଁ ମୁଇଁ ତ ଭୁଲି ଯାଉଛେଁ। ତାପରେ ସେନୁ ଦେଖ୍ଲୁ ଆଉ ପଲେଇ ଆସ୍ଲୁ। ଆଉ ଏଇଟା ଗୋଟେ ଶାଢ଼ୀ ଷ୍ଟଲ୍ ପଡ଼ିଥିଲା। ଆଉ ଏଇଟା ପଞ୍ଚମପଲ୍ଲୀରୁ ଆସିଥିଲା ଶାଢ଼ୀମାନେ। ତ ଏଥିର୍ ନିକା କଟନ୍ ପାଟ ଶାଢ଼ୀ, କଟନ୍ ଶାଢ଼ୀ ସବୁ ଥିଲା। ତ 3000 3500 ନୁ ଥିଲା କଟନ୍ଟା, ଆଉ ପାଟମାନେ 8000 ନୁ ନେଇକିରି 15-16 ହଜାର, ତାନୁ ଉପରକେ ବି ଥିବା, ଆଉ ନାଇଁ ପଚରେଇନ। ତ ଏଇଟା ଦେଖା ଦୁଖି ଟିକେ କଲୁ, ଶାଢ଼ୀମାନେ ତ ଭଲ୍ ଲାଗୁଥିଲା, କିନ୍ତୁ ନେବାର୍ ନାଇଁ ଥାଇ ବୋଲିକିରି ଆଉ ଜହ ବିଲ୍ ଆଉ ନାଇଁ ପଚରେଇନ କେନ୍ତା କେନ୍ତା ଅଛି କାଣା ବୋଲିକିରି। ତ ଏଇଟା ମାନେ ଅନଲାଇନ୍ରେ ବି ମିଲି ଯାଉଛି। ତ ରେଟ୍ ମାନେ କେନ୍ତା କେନ୍ତା ଅଛି କାଣା କି ଜିନିଛି। ତ ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଗୋଟେ ବହି ଦୋକାନକେ ଫେର୍ ଆସ୍ଲୁ। ଲାଇନ୍ରେ ଯେତ୍କି ପଡ଼ୁଥିଲା ନିକେ ସବୁ ନିକେ ଟିକେ ଟିକେ ଦେଖୁଥିଲୁ। ଆଉ ମୋତେ ନେବାର୍ ଥିଲା ହନୁମାନ ଚାଲିସା ବହିଟି ହିନ୍ଦୀର, ତ ସେଟା ନାଇଁ ପାଇଲି ହିନ୍ଦୀର, ଯେନ୍କି ଯିବ ଓଡ଼ିଆର ଥିଲା, ହିନ୍ଦୀର ନାଇଁ ଥାଇ। ତାପରେ ଏଇଟା ଆମର୍ ଚିନାମାଟିର ବତୀ ମାନେ ଥିଲା, ଦୀପ ଯେନ୍ଟା। ତ ଆଉ ଏଇଟା ଝୋଟି ଯେନ୍ ଥିଲା, ଝୋଟି କାଟ୍ସନ୍ ଫ୍ରେମ୍ ମାନେ, ତ ଏଇଟା ଦେଖୁଥିଲୁ। ତାପରେ ଏଇଟା ଆମର୍ ହଜମୋଲା ଗୁଟେ ମାନେ ଆମର୍ ସବୁ ଥିଲା, ଚକୋଲେଟ୍ ମାନେ, ପାନମୁଢ଼ିର, ଅଏଲାର ସବୁ ଥିଲା। ତାପରେ ଏଇଟା ଗୋଟେ ମୀନା ବଜାର, ଛୋଟ ମୀନା ବଜାର ବାଗିର୍ ବି ବସିଥିଲା ଏଇଟା। ତ ଇନୁ ମତେ ନେବାର୍ ଥିଲା ପାଇପ୍ର ଟେପ୍ଟେ ନେବାର୍ ଥିଲା ଜାଲିର। ତ ସେଟା ମୋରଟା ଯେନ୍ଟା ଥିଲା ଖରାପ ହେଇଥିଲା ନ ବେଲେ ଏଇଟା ଦେଖୁଥିଲି। ତ ଏଇଟା ଗୋଟେ ଆଣିଲି ମୁଇଁ। ତ ମୋର୍ ବୋଉ ବି ଯୋଉ ଆଣିଲି, ତାଙ୍କର୍ ଲାଗି ବି ଆଣିଲୁ ଆଉ ମୋର୍ ଲାଗି ବି। ତ ଏଇଟା ଟିକେ ଦେଖୁଥିଲୁ। ଆଉ ସବୁ ଇ ସାମାନ ମାନେ ଆଉ ତ ଯେତେ ଦେଖିଲେ ବି ନେବାର୍ ଲାଗି ମନ୍ ଲାଗିଯାଏସି। ଆଉ ଏଇଟା ଆମର୍ ରାଜସ୍ଥାନୀ ଚୁଡ଼ି, ତାମାନେ କାଚଟା ବି ଥିଲା, ଫାଇବର୍ର ବି ଥିଲା, ଆଉ ଡିଜାଇନ୍ ମାନେ ଏତେ ବଢ଼ିଆ ଆସିଥିଲା ଯେ। ତାପରେ ଇନୁ ଆମର୍ ବେଦୀ ସ୍କୁଲର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ଏଇଟା ଆମ ଲିଟିଲ୍ କହିଲୁ ଡ୍ୟାନ୍ସ କର୍ ବୋଲିକିରି। ତ ଇନୁ ଡ୍ୟାନ୍ସ କଲେ ନିକେ ସାର୍ଟିଫିକେଟ୍ ବି ଦଉଥିଲେ ଆଉ ପ୍ରାଇଜ୍ ବି ଦଉଥିଲେ। ତ ଆଉ ଯେନ୍ମାନେ ନାଁ ଲେଖଉଥିଲେ, ଲେଖା ବି ନିକେ ନର୍ସରୀନୁ +2 ତକ୍ ଥିଲା, ନାଁ ଲେଖାଉଥିଲା, ରେଜିଷ୍ଟର୍ ବି କରାହଉଥିଲା। ତ ଆମ ଲିଟିଲ୍ ବି ଡ୍ୟାନ୍ସ କଲା ଆଉ ସବୁ ଛୁଆମାନେ ଆସିକିରି ଡ୍ୟାନ୍ସ କରୁଥିଲେ ଇନୁ। ତ ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ନେକ୍ସଟ ଭିଡ଼ିଓ ବି ଦେଖାମା। ରହିଲି, ନମସ୍କାର। ଆଉ ବାହାରେ ଫୁଡ୍ ଷ୍ଟଲ୍ ମାନେ ବି ଲାଗିଥିଲା, ଆଉ ନାଇଁ ଯାଇନ ସେ ଜାଗା।